ଡାକ୍ତରଖାନାରେ ଲାଗିଲା ନୂଆ ସାଉଣ୍ଡ ସିଷ୍ଟମ। ଆଗରୁ ପ୍ରାୟ ଅନ୍ୟ ଜିଲ୍ଲାରେ ଏହି ଯୋଜନା ଆରମ୍ଭ ହୋଇଥିବା ବେଳେ ସମ୍ବଲପୁର ସଦର ମେଡିକାଲରୁ ଏହି ଯୋଜନା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଏଭଳି ବ୍ୟବସ୍ଥା ଜରିଆରେ ରୋଗୀଙ୍କୁ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ ବିଭିନ୍ନ ତଥ୍ୟ ଦିଆଯିବ। ଏହାସହ ଶୁଣିବାକୁ ମିଳିବ ଭଜନ ଓ ଗାୟତ୍ରୀ ମନ୍ତ୍ର।
ମେଡିକାଲରେ ବାଜୁଛି ଭଜନ, ରୋଗୀ ଶୁଣୁଛନ୍ତି ଗାୟତ୍ରୀ ମନ୍ତ୍ର। ଡାକ୍ତରଖାନାରେ ରୋଗୀ ଶୁଣିବେ ଭଜନ ଓ ମ୍ୟୁଜିକ୍। ଯଦିଓ ସବୁ ସମୟରେ ନୁହେଁ, ମଝିରେ ମଝିରେ ରୋଗୀଙ୍କ ମନୋରଞ୍ଜନ ପାଇଁ ପରିବେଷଣ ହେବ। ଏଭଳି ଏକ ପଦକ୍ଷେପ ନେଇଛନ୍ତି ସମ୍ବଲପୁର ଜିଲ୍ଲା ସଦର ମେଡିକାଲ କର୍ତ୍ତୃପକ୍ଷ। ଡାକ୍ତରଖାନାରେ ନୂତନ ଭାବେ ସାଉଣ୍ଡ ସିଷ୍ଟମ ଲଗାଯାଇଛି। ଏହାଦ୍ୱାରା ଡାକ୍ତରଖାନାରେ ଡାକ୍ତରଙ୍କ ଉପସ୍ଥିତି ସମ୍ପର୍କିତ ତଥ୍ୟ ରୋଗୀ ପାଇପାରିବେ। ତା ସହ ମନୋରଞ୍ଜନ ପାଇଁ ଭଜନ ଓ ଗାୟତ୍ରୀ ମନ୍ତ୍ର ମଧ୍ୟ ଶୁଣିପାରିବେ। ଅପରେସନ ଥିଏଟର, ଲେବର ରୁମ୍, ଶିଶୁ ଓ ମାତୃ ବିଭାଗକୁ ବାଦ୍ ଦେଲେ ବାକି ସବୁ ୱାର୍ଡ ପାଇଁ ରହିଛି ସାଉଣ୍ଡ ସିଷ୍ଟମ।
ଭଜନ ଶୁଣିଲେ କି ଗୋଟେ ଲାଇଟ୍ ମ୍ୟୁଜିକ୍ ବାଜିଲେ ମନର ଗୋଟେ ଆମର ମନରେ ଶାନ୍ତି ଆସେ। ଯେ ଆମର ହସ୍ପିଟାଲକୁ ଯେତିକି ଲୋକ ଆସନ୍ତି, ସମସ୍ତେ ନିଶ୍ଚୟ ତାଙ୍କର ରିଲେଟିଭ୍ ମାନଙ୍କର ଇଏ ରୋଗୀ ନେଇକି ଆସନ୍ତି, ସେମାନଙ୍କର ମନ ଅସ୍ଥିର ଥାଏ, ମନଟା ସ୍ଥିର ହୁଏ ୟା ଦ୍ୱାରା। ତାପରେ ଆମେ ଆମ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭିନ୍ନ ବାର୍ତ୍ତା ଲୋକଙ୍କୁ ଦେଇପାରିବୁ। ଆମର ହସ୍ପିଟାଲରେ ଏଇ ଏଇ ସୁବିଧା ଅଛି, ଆପଣ ଏଇ ସୁବିଧା ପାଇପାରିବେ, ଏସବୁ ଜିନିଷ ଆମେ ତାଙ୍କୁ ବିଭିନ୍ନ ସମୟରେ ବାର୍ତ୍ତା ଦେଇପାରିବୁ।
ନୂଆ କରି ହୋଇଥିବା ଏହି ଯୋଜନାକୁ ସ୍ୱାଗତ କରିଛନ୍ତି ରୋଗୀ ଓ ସମ୍ପର୍କୀୟ। ଡାକ୍ତରଖାନାରେ ଚାପଗ୍ରସ୍ତ ଥିବାବେଳେ ଏଭଳି ବ୍ୟବସ୍ଥା ସେମାନଙ୍କୁ ମାନସିକ ସ୍ତରରେ ସୁଦୃଢ଼ କରିବ ବୋଲି ମତ ପ୍ରକାଶ ପାଇଛି।
ଏଇଟା ଭଲ ଲାଗୁଛି। ଆଗେ ଯେନ୍ତା ଆଉଥିଲେ ବୋର୍ ଲାଗୁଥିଲା, ଏବେ ଟିକେ ଭଲ ଲାଗୁଛି। ଭଜନ ସୁଜନ, ହଁ, ପୁଡ଼ିଆ ନାଇଁ ଖାଇବ, ସଫା ରଖବ, ଏଇଟା ସବୁ କହୁଛନ୍ ଆଉ। ହଁ, ଠିକ୍ ଅଛି। ହଁ, ପରିବେଶ ବି ସଫା ରହିବା। ହଁ, ବାକି ହସ୍ପିଟାଲରେ ବି କରବାର୍ କଥା, ସବୁ ଜାଗାରେ ବି କରବାର୍ କଥା।
ଭଜନ ଶୁଣିଲେ ଭଲ ଆଧ୍ୟାତ୍ମିକର ଟିକେ ଆସୁଛି ଆମର ମନ ଭିତରେ ଫିଲିଂ। ଆଉ ଆଜି ଆମର ରେସିଡେନ୍ସିଆଲ ସ୍କୁଲର ଗୋଟେ ଝିଅର ଅପରେସନ୍ ହେବାର୍ ଲାଗି ଆସିଛୁ, ଆଜି ଆଡ଼ମିଟ୍ ହେବାର ଅଛି ତାର। ଆଗର ଅପେକ୍ଷା ଏବେ ଟିକେ ହସ୍ପିଟାଲ ସଫା ଅଛି, ଆଉ ପୁଡ଼ିଆ ପାନ ଫାନ ଖାଇକି ଯାଇ ତାଇ ନାଇଁ ପକବାର୍ ଲାଗି ମୁଇଁ କହୁଛି ସଚେତନତା।
ଆଗାମୀ ଦିନରେ ମେଡିକାଲ କର୍ତ୍ତୃପକ୍ଷଙ୍କ ଏ ପଦକ୍ଷେପ ଜିଲ୍ଲାର ଅନ୍ୟ ଡାକ୍ତରଖାନାରେ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ଜିଲ୍ଲା ଚିକିତ୍ସାଧିକାରୀ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।